ତ ଟାଇମ୍ ପ୍ରାୟ 4ଟା 3 ହେଇଗଲାଣି। ଏବେ ଆମେମାନେ ସମସ୍ତେ ବାହାରିଲୁ। ଆମର ଗାଡ଼ି ରେଡ଼ି ଥୁଆ ହେଇଛି। ଆମେମାନେ ବାହାରିଲୁ ସମସ୍ତେ ପଞ୍ଚରେ। ତ ବର୍ତ୍ତମାନ ଆମେମାନେ ରେଢ଼ାଖୋଲଠୁ 10-15 କିଲୋମିଟର ପଛରେ ଅଛୁ। ପୁରା ପଥରିଆ ରାସ୍ତାଟା ଅଛି ହେଲା, ପୁରା ଡାଇରେକ୍ଟ ଏମିତି ସିଧା ସିଢ଼ି ଭଳିଆ ଉପରକୁ ଚଢ଼ି। ବର୍ତ୍ତମାନ ମୁଁ କିଛି ବାଟ ଗାଡ଼ି ଚଲେଇଲି, ବର୍ତ୍ତମାନ ଲିଟୁ ଭାଇ ଆମର ଗାଡ଼ି ଚଲାଉଛି। ଆମେ ସମସ୍ତେ ବର୍ତ୍ତମାନ ବାହାରିଲୁ ହରିଶଙ୍କର, ହର ହର ମହାଦେବ। ସାଙ୍ଗମାନେ ଅଛନ୍ତି ଲିଟୁ ଭାଇ, ସୁବ୍ରତ, ସିଲୁ ଆଉ ଆମର ଜଗା, ଆଉ ଏଇଠି ଅଛନ୍ତି ଆମର ଲୋକନାଥ। ସାଙ୍ଗମାନେ, ଏଇଠି ଆମେ ଟିକେ ବ୍ରେକ୍ ନେଲୁ। ସାଙ୍ଗମାନେ ଆମର ଚା ପିଇବେ। ଆସିଛୁ ମହାବୀର ଓମ୍ଫେଡ ଏଠିକି ଚା ପିଇବା ପାଇଁ।
ଆମେ ଏଠି କଫି ପିଇବୁ।
ଏ ଭାଇ, ଦାନ୍ତ ଘଷିଛ? ଦାନ୍ତ ଘଷିଛ ଯୋଉ ଖାଉଛ?
ଭାଇ, ଦେଖେଇଲ କଫିଟା କେମିତି ହେଇଛି।
ଏବେ ଆମର ଚା ପିଆ ସରିଗଲା। ତ ବର୍ତ୍ତମାନ ଆମେମାନେ ରେଢ଼ାଖୋଲଠୁ 10-15 କିଲୋମିଟର ପଛରେ ଅଛୁ ହେଲା। ତ ଏଇଟା ଗୋଟେ ଜାଗାରେ ମାନେ ବଢ଼ିଆ ଜାଗାଟା ଦେଖିନା ଆମେମାନେ ରହିଛୁ ଟିକେ। ଆଉ ସାଙ୍ଗମାନଙ୍କୁ ଏ ଜାଗାଟା ବହୁତ ଭଲ ଲାଗିଲା। ଦେଖନ୍ତୁ ଚାରିଆଡ଼େ କେତେ ବଢ଼ିଆ ଭିଉ ଅଛି। ଏଇଟା ହେଲା ଏନ୍ଏଚ୍ଟା, ଆଉ ଆଗରେ ଗୋଟେ ଟ୍ରକ୍ଟେ ଛିଡ଼ା ହେଇଛି। ଆଉ ଦେଖନ୍ତୁ ସେଇଟା ସିଆଡ଼େ ଗାଁ ଗୁଡ଼ାକ ଅଛି। ଆଉ ଏଇଟା ହେଲା ବ୍ରିଜଟା, ଦେଖନ୍ତୁ ତଳେ ପାଣି ବହି ଯାଉଛି। ପୁରା ପଥରିଆ ରାସ୍ତାଟା ଅଛି ହେଲା, ପୁରା ଡାଇରେକ୍ଟ ଏମିତି ସିଧା ସିଢ଼ି ଭଳିଆ ଉପରକୁ ଚଢ଼ିଛି। କିନ୍ତୁ ଏଇଟା ସିଢ଼ି ନାହିଁ ହେଲା, ଗୋଡ଼ ଖସିଗଲେ ଭାଙ୍ଗିଯିବାର ଚାନ୍ସ ଅଛି। କିଛି ସମୟ ମାନେ ଏଇଟା ରହିଲା ପରେ ପୁଣି ବାହାରି ଗଲୁ। ଆମର ଲିଟୁ ଭାଇ ଗାଡ଼ି ଚଲାଉଛି। ଆଜି ପାଗ ଟିକେ ଭଲ ଅଛି, ବର୍ଷା ପାଗ କରିଛି, କିନ୍ତୁ ଆକ୍ଚୁଆଲି ବର୍ଷାଟା ହବା ଦରକାର ଆଜି। ବର୍ଷା ନହେଲେ ମାନେ ମଜା ନାହିଁ।
ପାଦ ଉଠିବନି।
ପାଦ ଉଠିବନି। ସକାଳ ସକାଳ ବ୍ରେକଫାଷ୍ଟରେ କଦଳୀ ଖାଇବା ଦେହ ପାଇଁ ବହୁତ ଭଲ। ବର୍ତ୍ତମାନ ଗୋଟେ ଟୋଲ ଗେଟ୍ ଆସିଲା। ଫାଇନାଲି ଆମମାନେ ପହଞ୍ଚିଗଲୁ ରେଢ଼ାଖୋଲ ଛକରେ। ତ ସାଙ୍ଗମାନେ, ଫାଇନାଲି ଆମମାନେ ସୋନପୁରରେ ପହଞ୍ଚିଗଲୁ। ତ ସୁବ୍ରତ ଭାଇ ଆମର ଏନେ ଗଛ ଉପରକୁ ଚଢ଼ିଛି ହେଲା ନା, ଦାନ୍ତ କାଠି ଭାଙ୍ଗିବ। ଆଉ ଦାନ୍ତ କାଠି ଭାଙ୍ଗିଲେ ଆମମାନେ ଦାନ୍ତ ଘଷିବୁ। ଲିଟୁ ଭାଇ କରନ୍ତୁ ଦାନ୍ତ କାଠିରେ ଦାନ୍ତ ଘଷୁଛି ହେଲା। ଆକ୍ଚୁଆଲି କରନ୍ତୁ ଦାନ୍ତ କାଠିରେ ଦାନ୍ତ ଘଷିଲେ ଆକ୍ଚୁଆଲି ଦାନ୍ତ ପୁରା ଷ୍ଟ୍ରଙ୍ଗ ହୁଏ। ସବୁଦିନ ଘଷିଲେ, ବ୍ରସରେ ଘଷି ଦାନ୍ତ ମାଢ଼ି ପୁରା ମେଲେଇ ହେଇଯାଉଛି।
ନନ୍ ଭେଜଟା?
ନା, ଏଇଟା ଭେଜଟା।
ଭେଜଟା।
ଭେଜ ବାଲା ଖାଇବା ଭଲ।
ଏଠୁ ଦୁଟେ ଦो।
ଭେଜ ବାଲା ଦି।
ଦୁଟେ ଦୁଟେ କଦଳୀ ନେବାନି?
ଧର। ତାପରେ କଦଳୀ। ଚାଲୁ ପୁରା ପୁଣି ସିଧା ଲଙ୍ଗ ଟୁରରେ। ଆମମାନେ ହରିଶଙ୍କର ଟ୍ରିପ୍ ଯାଉଛୁ ହେଲା, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ ଆମମାନେ। ବହୁତ ଦିନ ହେଲା ନା ମାନେ ବାହାରିଥିଲୁ ଆକ୍ଚୁଆଲି ଯିବୁ ବୋଲି, ହେଲେ କେତେବେଳେ ବି ହେଲା ଆମକୁ ଚାନ୍ସ ମିଳୁନଥିଲା ଯିବା ପାଇଁ। ତ ଆଜି ହିଁ ଚାନ୍ସ ମିଳିଛି, ସମସ୍ତେ ଯାଉଛୁ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଫାଷ୍ଟ ଟୁ ଲାଷ୍ଟ ଆମେ କୋଉ ଜାଗାରେ ଗଲୁ, କ'ଣ କଲୁ, ଆପଣମାନଙ୍କୁ ମନ୍ଦିର ବି ଭିଡ଼ିଓରେ ଦେଖେଇବି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସକାଳ ସକାଳ ବ୍ରେକଫାଷ୍ଟରେ କଦଳୀ ଖାଇବା ଦେହ ପାଇଁ ବହୁତ ଭଲ। ଆମେ ଭାବୁଥିଲୁ ଖାଇବୁ ବୋଲି ବରା ସିଙ୍ଗଡ଼ା, ହେଲେ ବରା ସିଙ୍ଗଡ଼ା ଖାଇଲେ ପେଟ ଖରାପ ହବ, ଖାଲି ପେଟ ତ, ସେଥିପାଇଁ ଆଉ କଦଳୀ କିଣିକି ଖାଇଲୁ, ବ୍ରେଡ୍ ବି କିଣିକି ଖାଇଲୁ। ହେଲେ ବ୍ରେଡ୍ ମୋ ତଣ୍ଟିରେ ଜମା ଗଲାନି, ସେଥିପାଇଁ ଆଉ ବ୍ରେଡ୍ ଖାଇଲିନି, ତ ସିଧା କଦଳୀ ଖାଇଲି। ତ ବର୍ତ୍ତମାନ ଆମେ ଆସିଲୁ ତେଲ ନଦୀ। ଇଏ ହେଲା ଦେଖନ୍ତୁ, ଆଗରେ ଯୋଉ ନଦୀଟା ଦେଖାଯାଉଛି ସେଇଟା ହେଲା ତେଲ ନଦୀ। ଆମେ ଯିବୁ ମାନେ ସେଠି ଗାଧେଇବୁ। ତ ଚାଲନ୍ତୁ ଆଉ ଟିକେ ପାଖକୁ ଯିବା।
ମାନେ ଗାଧୁଆ ପାଧୁଆ ସବୁ ସରିଗଲା, ବର୍ତ୍ତମାନ ଚାଲିଲୁ କୋଉଠି ଗୋଟେ ଭଲ ଜାଗା ଦେଖି ଆଗ ଜଳଖିଆ କରିବୁ। ମାନେ ଗୋଟେ ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ ପାଖରେ ରଖି ରହିଲୁ କି ମାନେ ଜଳଖିଆ କରିବା ପାଇଁ। ଏଠି ସାମ୍ନାରେ ଗୋଟେ ଟ୍ୟାପ୍ ଥିଲା। ନର୍ମାଲି ତ ସବୁ ପେଟ୍ରୋଲ ପମ୍ପ ଜାଗାରେ ମିଳିଯାଏ ଟ୍ୟାପ୍, କିଛି ଅସୁବିଧା ନାହିଁ ପାଣି ପାଇଁ। କୁହନ୍ତୁ, ଏଇଟା ଆମ ଗାଡ଼ିଟାକୁ ପାର୍କ କରିଦେଲୁ।
ବରା ଦେଖିପାରୁଛନ୍ତି? ବରା ଦେଖନ୍ତୁ।
ଭାଇ, ଦେଖନ୍ତୁ କେତେ ଛୋଟ ଛୋଟ ବରା ହେଲା, ମାନିବାକୁ ପଡ, ଫେମସ୍ ଅଛି ହେଲା, ଦବେଇ ଖାଅ ହେଲା।
ସୋନପୁରର ଫେମସ୍ ବରା, ଚାଉଳ ବରା, କେବଳ ଚାଉଳରେ ତିଆରି।
ନାସ୍ତାଟା ଆପଣମାନଙ୍କୁ କେମିତି ଲାଗିଲା? ତ ବଲାଙ୍ଗୀରର ନାସ୍ତାଟା ମତେ ବି ମସ୍ତ ଲାଗିଲା। ଆଉ ଗୋଟେ ନୂଆ ଜିନିଷ ଆମେ ଖାଇଲୁ, ଛୋଟ ଛୋଟ ଯୋଉ ଚାଉଳ ବରା।
ସେଇଟା ମସ୍ତ ଥିଲା, ସେଇଟା ବହୁତ।
ହଁ, ଏଇଟା ଏଠି ବଲାଙ୍ଗୀରର ସବୁଠୁ ଫେମସ୍ ଅଛି। ତ ଏବେ ଆମମାନେ ଚାଲିଲୁ ପୁଣି ଡାଇରେକ୍ଟ। ତ ସାଙ୍ଗମାନେ, ଆମେ ମାନେ ବର୍ତ୍ତମାନ ବଲାଙ୍ଗୀର ପାର କରିସାରିଲୁ ନା, ଏଇଠୁ ଆଉ 70 କିଲୋମିଟର ଖଣ୍ଡେ ଅଛି ହରିଶଙ୍କରକୁ ଯିବା ପାଇଁ। ତ ଫାଇନାଲି ଆମମାନେ ଗୋଟେ ଜାଗାରେ ପହଞ୍ଚିଲୁ। ଏଇଟା ଗୋଟେ ଅଛି ଆକ୍ଚୁଆଲି ସରକାରୀ ପ୍ରାଥମିକ ବିଦ୍ୟାଳୟର ବର୍ଥଲା, ଏ ସ୍କୁଲର ନାଁ ହେଲା ବର୍ଥଲା। ଏଇଠି ଆମମାନେ ରୋଷେଇ କରିବୁ। ଆମର ରୋଷେଇ ସାମାନ ସବୁ ଗାଡ଼ି ଭିତରେ ଅଛି, ଆମମାନେ ସବୁ ଆଣି ପକେଇଛୁ ଅଲରେଡ଼ି। ଏଇଠି ରୋଷେଇ କରିବୁ, ଟିକେ ରେଷ୍ଟ କରିବୁ, ତାପରେ ଏଠୁ ପୁଣି ଚାଲିବୁ। ଏଇଠୁ ଆଉ ବେଶୀ ନାହିଁ, 40-50 କିଲୋମିଟର ଅଛି ଆମର ହରିଶଙ୍କର।
ଓକେ।
ଆମର ଗ୍ୟାସ୍ ଜଳିକି ପୁରା ରେଡି ହେଇଗଲା। ଏନେ ବର୍ତ୍ତମାନ ଆମେ ପାଣି ବସେଇବୁ। ଥଣ୍ଡା ଥମ୍ସଅପ୍, ଟେଷ୍ଟ ତ ଥଣ୍ଡା।
ଚାଲନ୍ତୁ ଭାଇମାନେ, ଥଣ୍ଡା ପିଇବା।
ଦେଖନ୍ତୁ ସାଙ୍ଗମାନେ, ଆମ ଖାଇବାରେ କ'ଣ କ'ଣ ଆଇଟମ୍ ହେଇଛି ହେଲା। ଭାତ, ଡାଲି, ଦହି ବାଇଗଣ, ସାଲାଡ, ଆଉ ଯୋଉ ଭଜା ହେଇଛି, ଭଜା।
ଟାଇମ୍ ଏବେ ମାତ୍ର 3ଟା ବାଜିଲା। ଆମେ ଏବେ ଖାଇକି ବାହାରିଲୁ ଖପରାଖୋଲ।
ସାଙ୍ଗମାନେ, ଫାଇନାଲି ଆମମାନେ ପହଞ୍ଚିଲୁ ଖପରାଖୋଲରେ। ଗୋଟେ ଗୀତ ଅଛି ନା, ଖପରାଖୋଲ ଟ୍ରେଣ୍ଡିଂ ଚାଲୁଛି। ଦେଖନ୍ତୁ, ଏଇଟା ହେଲା ଖପରାଖୋଲ ଗାଁ ହେଲା। ଗାଁରେ କିଛି ଦେଖିବା ପାଇଁ ଏମିତି ଦେଖନ୍ତୁ। ତ ହରିଶଙ୍କର ମନ୍ଦିର ଯିବା ପାଇଁ ଏଇଟା ଗୋଟେ ଟୋଲ ଗେଟ୍ ପଡୁଛି ହେଲା। ଏଇଟା ଟୋଲ ଗେଟ୍ ର ଚାର୍ଜ ନଉଛନ୍ତି ସେମାନେ 50 ଟଙ୍କା। ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ସେଇ ଟିକେଟଟା ଦେଖିକିନି ବି ଆସିପାରିବେ।
ତ ଫାଇନାଲି ଆମେ ସାଙ୍ଗମାନେ ହରିଶଙ୍କରରେ ପହଞ୍ଚି ସାରିଲୁଣି। ଆମେ କାଲି ପାଣି ଢାଳିବୁ। ଆମେ ଏବେ ଟିକେ ରେଷ୍ଟ ନେଉଛୁ।
ତ ମନ୍ଦିର ଉପରକୁ ଚଢ଼ିବା ପାଇଁ କିଛିଟା ପାହାଚ ଚଢ଼ିବାକୁ ପଡ଼ିବ। ତ ସାଙ୍ଗମାନେ, ଆଜି ତ ମାନେ ରବିବାର ହେଲା, କାଲିକି ସୋମବାର, କାଲି ଠାକୁରଙ୍କ ପାଣି ଜଳ ଚଢ଼ା ହବ। ତ ଆଜି ଦେଖନ୍ତୁ, ଚାରିଆଡ଼େ ଲୋକ ଟିକେ କମ୍ ଅଛନ୍ତି, କିନ୍ତୁ କାଲି ବହୁତ ଲୋକ ହେବେ। ମାନେ ଆଜି ଦେଖନ୍ତୁ ବହୁତ ଫାଙ୍କା ଅଛି, କାଲି ଦେଖିବି କାଲିର ଭିଡ଼ିଓଟା ବହୁତ ଲୋକ ହେବେ। ତ ସାଙ୍ଗମାନେ, ଝରଣା ଦେଖିବା ପାଇଁ ହେଲେ ପୁରା ପାହାଚ ବହୁତ ଚଢ଼ିବାକୁ ଆସିବାକୁ ପଡ଼ିବ। ମତେ ଲାଗୁଛି କି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ପାର୍ଟ 2 ମାନେ କାଲିର ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ।